ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଉ ଯେମିତି କହିଥିଲି କି କିଏ ଆସିନି, ମିସ୍ କରୁଛୁ ଯାହାକୁ, ତ ଆପଣମାନେ ପୁରା ଦେଖିଥିଲେ। ଆଉ ବହୁତ ଜଣଙ୍କ କମେଣ୍ଟ ନା ପୁରା ପରଫେକ୍ଟ ଥିଲା ଆଉ ପୁରା ମାନେ 100% ସିଓର ଥିଲା, ୟାର ହିଁ କମି ଥିଲା ଆମ ଘରେ। ତ ୟାକୁ ହିଁ ସମସ୍ତେ ମିସ୍ କରିଥିଲୁ, କାହିଁକିନା ୟା ବିନା ଘରଟା ଘର ଭଳିଆ ଲାଗେନି। ନାଚ ଗୀତ କିଏ କରିବ? ବଲ ବଲ କିଏ ହବ? ତ ଚାଲନ୍ତୁ, ଆଜି ହଳଦୀ ସେରିମନି କେମିତି କ'ଣ ସବୁ ଆମେ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ।
ଏକା ସହିତ ମୁଣ୍ଡିଆ ମାରିଦେ।
ଆୟ ଏରେ ରେ, ପୁରା ମାନେ ଆମେ ରେଡି ହେଇନୁ, ତୁ ହଳଦୀ ପାଇଁ ରେଡି।
ଯାଉଛି ସୁଟ୍ ପାଇଁ।
ହଉ, ଯା ଯା ଯା। ମୋ ଭାଇଟାକୁ ମୋର ଡ୍ରାଇଭର କରି କରି କଳା କରିଦେଲେଣି।
I have please କହିବାକୁ ପଡିବ।
ସେ ସାନୁ ସାନୁ କଳା କରିଦେଲେଣି ସମସ୍ତେ। ମାଇଁ, ତମକୁ ଟିକେ ଧର୍ମ ସୟ।
ନ୍ୟାଚୁରାଲ।
ଏ ମାଇଁ, ଯୋଉ ପିଲାଟାକୁ ଏମିତି ଡ୍ରାଇଭର କରିକି କଳା କରିଦେଲାଣି, ସିଏ କାହାକୁ ଦୁଃଖ କହିବ?
ଭଉଣୀମାନେ ବୁଝୁନ ଟିକେ ଦୁଃଖ।
ହଁ, ଚାଲ, ମୁଁ ଗାଡ଼ି ଚଲେଇ ନେଇଛି ଆରେ ବାପା।
ଯାହା ଅଛି ଦେ।
ଯାହା ଅଛି ନାଇଁ, ମୋର ହିଁ ଦରକାର।
ହଉ, ଚଳିବ।
ଛି ଛି ରେ ସଞ୍ଜି, ଛି, ସେଇଟା ପିନ୍ଧିକି ଯିବୁ ରେ। ସିଏ
ଏଇ ସତ।
ସେ ନାକୁଟା ପାଇଁ ସେ କହୁଛି, ସିଏ ମତେ ଦୋଷ ଦଉଛି ନାକୁଟା ପାଇଁ। ମୁଁ ତ ବିବାହ ହେଇଯାଏ ଆଗ ନାକୁଟା ପାଇଁ ତୋର କଟା।
ଚିହ୍ନିଛ, ଦେଖିଛ, ୟାକୁ ଚିହ୍ନିଲ?
କେତେବେଳେ 25 3ଟା ଅଛି। ଆମେ 1:30ବେଳେ ସୋନା ଖାନଟା କୋଉଠି ଥିଲା?
ସୋନା, ହଁ।
ସୋନା ଖାନରେ ଥିଲା। ଆମେ 2ଟା
ତମ ଗାଁ।
ଯୋଉଠି ବିବାହ ହଉଛି।
ଏ ୟା ହାତ ପାଳିବି ଏ।
ହଁ।
ଘରକୁ ଜୋଇଁ ପୁଅ ଜୋଇଁ ହଁ?
ପାଇଁ ନ କଟିବାର ଅଛି। ନାକ ପାଇଁ କଟିଲା, ମାମୁର ନାକ କଟିଲା ଶଳା।
ସେଇ କହିଦେବି ମାମୁକୁ ଧର।
ହଁ, କହିଦଉ। ହଁ ବା, ଆମେ ବୁଝେଇ
ମାମୁକୁ ବନ୍ଧା ପଡିବ।
ହଁ।
ଇଏ ଦେଖନ୍ତୁ, ଗେଲ ଖାଲି ହଉଛି। ମାମୁଁ ଖାଲି ଦିଟା ତାଙ୍କର ଭଣଜାକୁ ଏବେ ଗେଲ କରୁଛନ୍ତି। ଚାଲ ଯା, ଜଲ୍ଦି ୟେଲୋ ପିନ୍ଧିକି ଆସ, ଲେଟ୍ ହେଲାଣି, ଆସ।
କିଏ, ମୁଁ?
ହେଇଠି ବାପା ପୁଅ ପୁରା ମ୍ୟାଚ୍ ମ୍ୟାଚ୍ କରିକି ପିନ୍ଧିକି ଆସିଲେଣି।
ସବୁବେଳେ ଲିଙ୍କ ରହିବ ନା ଆଉ।
ହଁ, ରହିବା କଥା ବି।
କିଏ ଆଇଲା ଦେଖି, ମୁହଁ ବୁଲେଇଦେଲା, ଦେଖି ଦେଖି ମୁହଁ ବୁଲେଇଦେଲା।
ତମର କାଇଁ ୟେଲୋ? ସାଙ୍ଗ ବାହାଘର ଇଏ ହ୍ୱାଇଟ୍ ନା? କୋରା ଜୀବନ କୋରା ହିଁ
ଭାରି କଷ୍ଟରେ ଅଛି ମୁଁ, ମତେ ମୋ ଦୁଃଖ କେହି ବୁଝୁନାହାନ୍ତି।
କି ଦୁଃଖ ନାଇଁ।
ସମସ୍ତେ ଗୋଟେ ଗୋଟେ ପଳଉଛନ୍ତି, ମୁଁ ଆଉ 4 ବର୍ଷ କେମିତି ରହିବି?
ଯା, ମୁଁ ଯାଏ।
ଆଚ୍ଛା।
ଟାଟା।
ଆ କି ଦୁଃଖ।
ଟାଟା। ଟାଟା ଗଲୁ, ଟାଟା।
ଯା ପୁଅ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ହଳଦୀ ପାଇଁ ପୁରା ରେଡ଼ି, ମାନେ ଛାତ ଉପରେ ପୁରା ଡେକୋରେସନ୍ କରାହେଇଛି। ଆଉ ସାନୁ ଆସିଲା, ସିଏ ଆସୁ ଆସୁ କାମରେ ସେ ଖାଲି ୱେଟ୍ କରିଥିଲା। ଆମେ ତାକୁ ଜଗିଥିଲୁ, ସିଏ ଆମକୁ ଜଗିଥିଲା। ମାନେ ଏମିତି ହିଁ ନା, ଆମେ ପୁରା ମାନେ ଆମେ ଏମିତି ଛଅ ଜଣ, ଛଅ ଭଉଣୀ ପୁରା ଏମିତି ଜଗିଥାଉ, କେତେବେଳେ ଗୋଟେ ମୌକା ମିଳିବ, ଆମେ ସମସ୍ତେ ଏକାଠି ହବୁ ଆଉ ଗୋଟେ ପାଟି ତୁଣ୍ଡ ହୋ ହାଲ୍ଲା ଗୋଟେ ହବ, ଆଉ କ'ଣ କହିଲେ ଗସିପିଂ କରିବୁ, ଆଉ କ'ଣ କି ଆମ ବୃତ୍ତି। ତ ଏଇଠି ଏବେ ସଙ୍ଗୀତ ଆଉ ମେହେନ୍ଦି ହେବ, ହଳଦୀ ବି ହେବ, ସବୁ ଗୋଟେ ଥର ହେଇଯିବ, କାହିଁକିନା ଆଉ କାଲି ତ ବାହାଘର, ଆଜି ରାତିରେ ଯାହା ସବୁ ଆମେ ଟିକେ ଧୁମଧାଡ଼ାକା କରିଦେବୁ। ଆଉ ସବୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଦେଖନ୍ତୁ, ସାୟନ କେତେ ବଢ଼ିଆ ନାଚୁଛି, ତାର ଚାଲିଛି ଡ୍ୟାନ୍ସ। ତ ଏଇଠି ମାଇଁ ବସିଛନ୍ତି, ମାନେ ଯେଉଁ ଆମର ଗନ୍ଧସଣା ହେବ ଆମ ଓଡ଼ିଆର ରିଚୁଆଲ୍ସରେ ଯେମିତି, ଏଇଟା ତ ମାନେ ହଳଦୀ ପାଇଁ ଫଟୋସୁଟ୍ ପାଇଁ ଏମିତି ହିଁ ଆମେ ଏଇଟା ଅଣା ହେଇଛି। ଆଉ ଆକ୍ଚୁଆଲି ଏପଟେ ପୂର୍ବ ପଟେ କ'ଣ ମୁହଁ କରି ବସିବା କଥା, ତ ମାଇଁ ବସିଛନ୍ତି ଏଇଠି। ହେଇସାରିଲା ପରେ ଯାହା ଯେମିତି ରିଚୁଆଲ୍ସଟା, ତାପରେ ସେଇପଟେ ଫଟୋସୁଟ୍ ପାଇଁ ସେଇଠି ଯିବୁ। ସାୟନ ପଛରେ ଆପଣ ଦେଖନ୍ତୁ, ନୋଟିସ୍ କରନ୍ତୁ, ସାୟନକୁ ମାନେ ସାନୁ ଶିଖଉଛି ଡ୍ୟାନ୍ସ। ଆଉ ସାନୁ ଆସିଲା ପରେ ବି ସମସ୍ତଙ୍କୁ ଟିକେ ଟିକେ ଡ୍ୟାନ୍ସ ଶିଖେଇଛି। ଦେଖନ୍ତୁ, ଏଇଟା ଆରମ୍ଭ ହେଇଗଲା। ସାୟନକୁ ବହୁତ ରିକ୍ୱେଷ୍ଟ କରି କରି ଗୋଡ଼ରେ ବସା ହେଇଛି ତାର। ତାକୁ ପୁରା ତା ମାମୁଁ କହିଲେ କି ତୋତେ ଗିଫ୍ଟ ଦେବି, ମାନେ ସମସ୍ତେ ପୁରା ପ୍ଲିଜ୍ ସାୟନ ବସେ, କାହିଁକିନା ସିଏ ଏକା ଗୋଟେ ଛୋଟ ଛୁଆ ଅଛି ଆମ ଘରେ। ତ ସାୟନ ହେଉଛି ଫାର୍ଷ୍ଟ ଛୁଆ, ମାନେ ମୋର ହିଁ ପୁଅ ଯିଏ ଫାଷ୍ଟ ହେଇଛି। ଏବେ ହେଇଛି ଆଉ ଗୋଟେ ଭଉଣୀର ପୁଅ, ସିଏ ବେଶୀ ଛୋଟ ଅଛି, ତ ସେଥିପାଇଁ ସିଏ ବସିପାରିବନି। କାଳେ ଏ ତ ଚୁଙ୍ଗଚୁଙ୍ଗିଆ ବସୁନି, ଆଉ ଟିକେ ବସି ପଡ଼ିଲେ ୟାର ଟେନସନ୍ ଯିବ, କାହା ଗୋଡ଼ରେ ହାତରେ ସବୁ ବସିବା ପାଇଁ, ମାନେ ବାହା ହେଲା ବେଳେ ଦରକାର ପଡ଼େ ନା। ତ ଯାହା ହଉ, ଇଏ ସିଏ ଗୋଟେ ଜନ୍ମ ହେଇଗଲା, ସିଏ ବସିବ, ତାପରେ ଯାହା ହବ ଗୋଟେ ଗୋଟେ ଏମିତି ହେଇଯିବ, କିନ୍ତୁ ଫିଲହାଲ ପାଇଁ ତ ଦରକାର ପଡ଼ୁଛି।
ତ ତାକୁ ବହୁତ ରିକ୍ୱେଷ୍ଟ କରିକି ବସାଇଛି। ସେଥିପାଇଁ ମୋତେ ମମି କହିଲେ, ତୁ ଫାଷ୍ଟ ଠିଆ ହେଇଯା, ନହେଲେ ସେ ଭାବିବ ମୋ ମିମି ମୋ ପାପା କୁଆଡ଼େ ପଳେଇଲେ, ଆଉ ମୁଁ ବସିବିନି। ତ ତାକୁ ଫଟୋ ସୁଟ୍ ଯେହେତୁ କରାହେଉଛି ତାକୁ ଧରିକି, ସେଥିପାଇଁ ତାକୁ ସେ ଦୁନିଆ ପ୍ରକାର ପାଲା ତାକୁ ଦେଖା ହେଉଛି। ତ ସେଥିପାଇଁ ଆଉ କ'ଣ ଏମିତି ଚାଲିବ ଏବେ ହଳଦୀ ମେହେନ୍ଦି ସବୁ। ମେହେନ୍ଦି ତ ମୁଁ ଲଗେଇନି, ଆଉ ସେମାନେ ନା କାଲିଠୁ ଲଗେଇ ସାରିଛନ୍ତି। ସାନୁ ତାର ସୁରତରୁ ଲଗେଇକି ପଳେଇ ଆସିଛି, ଆଉ ସବୁ ଭଉଣୀ ଲଗେଇଛନ୍ତି, କେବଳ ଡେଜି ଲଗେଇନି, ମୁଁ ଲଗେଇନି, କାହିଁକିନା ତାର ଛୋଟ ଛୁଆ, ସିଏ ବି ଆଜି ଲଗେଇବ। ଆଉ ଆମର ସବୁ ରିଲେଟିଭ୍ସ ଅଛନ୍ତି। ତ ଏବେ ଗନ୍ଧସଣ ହେବ, ମାନେ ବହୁତ ସାରା ପ୍ରୋସେସ୍ ହୁଏ। ମୁଁ ସବୁ ଯାକ ତ ମାନେ ସୁଟ୍ ବି କରିପାରିନି, କାହିଁକିନା ମୁଁ ମେହେନ୍ଦି ଲଗେଇବା ପାଇଁ ପଳେଇଲି। ଆଉ ତାପରେ ପରେ ସାୟନ ଫୋନ୍ ଦେଖି ଦେଖି ମୋର ଫୋନ୍ର ଚାର୍ଜର ହିଁ ସରିଗଲା। ଏଇ ଯେଉଁ ଫଙ୍କସନ୍ଟା ହୁଏ ନା ସାଙ୍ଗମାନେ, ମାନେ ଯେଉଁ ହଳଦୀରେ ଆମର ଗୁଆ ଛେଚା ହୁଏ ସବୁ, ସେଇ ଯେଉଁ ହଳଦୀଟା ଛେଚା ହେବ ସେଇଟା ବାଟିକି ଲଗେଇବେ। ତ ଏଇଥିରେ ବଢ଼ିଆ ଗୀତ ଗାଆନ୍ତି, ସେ ଗୀତଟା ନା ଶୁଣିବା ପାଇଁ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଉଛି। ନାହିଁ ତ ଯାହା ବି ହଉ ଟିକେ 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 ଆପଣ ନିଶ୍ଚିତ ଭାବେ ଶୁଣିପାରିଥାନ୍ତେ। ବଢ଼ିଆ ଲାଗେ ମାନେ ରାମଙ୍କ। ତ ବାବା ମୋତେ କହୁଛନ୍ତି, ଝିଅ ତମେ ଶିଖିକି ଗଲନି କରିଥାନ୍ତ। ମୁଁ କହିଲି ଆଉ କିଛି ନାହିଁ, ମୁଁ ଏ ଗୀତ ମୁଁ ପାଇବି କେଉଁଠୁ ବାବା ଶିଖିବା ପାଇଁ? ମୋ ମାଇଁମାନଙ୍କୁ ବି ଆସୁନଥିବ କି ମୋ ମମିମାନଙ୍କୁ ଭାବୁଛି, କାହିଁକିନା ଆଈ ହିଁ ଟିକେ ଗାଉଥିଲେ, ମୋ ମମି ଟିକେ ଟିକେ ମାନେ ତାଙ୍କୁ ପାଳିଆ ଧରୁଥିଲେ ଯେଉଁ କହୁଛନ୍ତି, ଆଉ ସେ ମାଉସୀ ଟିକେ, ଏମିତି ସମସ୍ତେ ଟିକେ ଟିକେ ଖଣ୍ଡ ଖଣ୍ଡିଆ। ମୁଁ କହିଲି ଆଈମାନଙ୍କୁ ଆସୁଥିଲା, ଏମାନେ ଲୁପ୍ତ କରିଦେଲେ, ଆମେମାନେ ପୁରା ଲୁପ୍ତ କରିଦେଲୁଠୁ। ତ ମାଇଁ କହିଲେ କି ଗୋଟେ କାମ କର, ଏଥର ଲେଖିକି ରଖ। ମୁଁ କହିଲି ହଁ ଲେଖିକି ରଖିବି, ଆଉ କ'ଣ କହିବି? ତ କହିଲେ ନାଇଁ ତମେ ତ ଗୀତ ବଜେଇଦେବ, ତମର କ'ଣ ଅଛି? ମୁଁ କହିଲି ହଁ ଆମେ ଗୀତ ବଜେଇକି ମାନେ କରିଦେବୁ। ତ ଗନ୍ଧସଣ ଚାଲିଛି, ଦି ପିଉସୀ ମା ଖୁଡ଼ି ସବୁ ପୁରା ସେମାନଙ୍କର ଖୁସି। ୟା ପରେ ହେବ ଆମ ଖୁସି ଫଟୋ ସୁଟ୍। ଆମକୁ ଗୁଡ଼ା କିଛି ବୁଝା ହିଁ ପଡ଼ୁନି, ମୁଁ ଖାଲି ହାତକୁ ହାତ ଦେଇକି ଛିଡ଼ା ହେଇଛି। ମୁଁ ପଳେଇ ଆସୁଛି, ସାୟନ ବସ୍ ମାନେ ସିଏ ଦେଖନ୍ତୁ, ସିଏ ତାର ପେସେନ୍ସ ନାହିଁ, ସିଏ ଉଠି ପାରିଲାଣି। ତ ସାୟନ ତ ତାକୁ ଖୋଜିବା ପାଇଁ, କାହିଁକିନା ଉପରେ ହେଉଛି ସିଡ଼ି ତଳକୁ ଯିବା ଆସିବା ହେଉଛି, ତ ମୁଁ ଡରିକି ତ ମୋତେ କହିଲେ ଏ ତୁ କୁଆଡ଼େ ଯାଉଛୁ, ତୁ ଛିଡ଼ା ହୋ, ଖାଲି ଆସିଛି ଫଟୋ ଉଠେଇବା ପାଇଁ, ଯେତେବେଳେ ଦରକାର ହେଇକି ପଳେଇ ଆସୁଛି। ମୁଁ କହିଲି ନାଇଁ ନାଇଁ ମୁଁ ଅଛି, ଚିନ୍ତା କରନା, ମୁଁ ଏଇଠି ହିଁ ଠିଆ ହେଇଛି, ମୋ ପୁଅ କୁଆଡ଼େ ଗଲା କହିକି ମୁଁ ଦେଖୁଛି। ଆଉ ଏମିତି ହିଁ ପାର୍ଟି ଫଙ୍କସନ୍ ହେଲେ ହିଁ ସମସ୍ତେ ଏକା ସହିତ ହେବା କଥା, କେତେ ମଜା ଲାଗେ ନା, ସମସ୍ତେ ଥିବେ, ସମସ୍ତେ ୟାକୁ ଦେଖୁଥିବେ। ଏମିତି ଆଟଲିଷ୍ଟ 6 ମନ୍ଥରେ ଥରେ ଗୋଟେ ପାର୍ଟି ଫଙ୍କସନ୍ କରିବା କଥା, ସିରିୟସଲି, ମାନେ 100% ସତ। ଆଉ ପୂର୍ବରୁ ସୀତୁର ମୋର ବ୍ରତ ଘର ହେଇଥିଲା, ସେଇଠି ଆମେ ମିଶିଥିଲୁ, ସେଇଠି ବି ଏମିତି ଗୋଟେ ହୋ ହଲ୍ଲା ହେଇଥିଲା। ଏଇଟା ସିନା ମୁଁ ମ୍ୟୁଜିକ୍ ଦେଇ, ମାନେ ମ୍ୟୁଜିକ୍ ଯୋଗୁଁ ମୁଁ ଭଏସ୍ ଓଭର୍ ଦେବ ନାହିଁ ତ ହସି ହସି ପୁରା ଏତେ ମଡ଼େ ମଝିରେ ମଝିରେ ପଞ୍ଚ ମାରୁଥାନ୍ତି ନା ଆଇଗୁଡ଼ା, ବଢ଼ିଆ ଲାଗୁଥିଲା।
ଲଗାନ୍ତୁ ଲଗାନ୍ତୁ ଲଗା।
ସେ ଅନି। ଯାଉନୁ, ଫଟୋ ଉଠାଉଛି, ଗ୍ରୁପ ଫଟୋ।
ପତିଆ ମାଉସୀ ପାଖକୁ ପଳେଇ ଯା। ଏ ମମ୍ମି, ପତିଆ ମାଉସୀ ପାଖକୁ ଯାଉନ।
ଇଆଡ଼େ ଦେଖ, ଆଗକୁ ଦେଖ, ଆଗକୁ ଦେଖ ସବୁ।
ମମ୍ମି, ହାତ ତଳୁ କର।
ତ ସେଇପଟେ ତ ମାନେ ଗନ୍ଧସଣ ସବୁ ସରିଲା, ବାକି ଏପଟେ ଆସିଗଲେ ମୋ ମମି ମେହେନ୍ଦି ଲଗେଇବା ପାଇଁ। ଆଉ ଯିଏ ଯିଏ ଲଗେଇ ନାହାନ୍ତି ମେହେନ୍ଦି ଲଗା ମାନେ ଏପଟେ ଚାଲିଛି। 2 ଜଣ ଆସିଛନ୍ତି, ଏଇଟା ନା ମୋ ଭଉଣୀର ସାଙ୍ଗ, ମାନେ ରୂପାର 2 ଜଣ ସାଙ୍ଗ, ଏତେ ବଢ଼ିଆ ମେହେନ୍ଦି ପକାଉଛନ୍ତି ନା, ଏତେ ବଢ଼ିଆ ମେହେନ୍ଦି, ଆଉ କ'ଣ କହିବି। ବସ୍ ମୁଁ କହୁଛି ମୋର ଜଲ୍ଦି ସାର ଏ ଫଟୋ ସୁଟ୍, ମୁଁ ଯିବି ମେହେନ୍ଦି ଲଗେଇବା ପାଇଁ, କାହିଁକିନା ଅଧଖଣ୍ଡିଆରୁ ମୋତେ ଡାକିବେ ତ ମୁଁ ଆଉ ପାରିବିନି। ମୁଁ କହିଲି ଫଟୋ ଗୋଟେ ଦୁଇଟା ଜଲ୍ଦି ଉଠେଇବା କଥା ଉଠେଇ ଦିଅ ମୋତେ। ସେତେବେଳୁ ମୁଁ ମାନେ ଖରାବେଳୁ ଲଗେଇ ସାରିଲିଣି, ସମସ୍ତେ ମୋତେ ଅଟକେଇକି ରଖିଛନ୍ତି, ଆରେ ମେହେନ୍ଦି ଲଗେଇବ, ଫଟୋ କେମିତି ଉଠେଇବ, ହଳଦୀର କେମିତି ଲଗେଇବ, ଏଇସବୁ ପାଇଁ। ତ ଦେଖନ୍ତୁ ୟାର ଚାଲିଛି। ଏ ତ ଗୋଟେ ବାହାଘର ଫଙ୍କସନ୍ରେ ଆଜିକାଲି ରିଚୁଆଲ୍ ଯେତିକି ନାହିଁ ଫଟୋ ସୁଟ୍ ପାଇଁ ସେତିକି ହଳଦୀ ମାନେ ଏସବୁ। ତ ସିଏ କିନ୍ତୁ ପୁରା ଏଙ୍ଗେଲ ଠିକ୍ କର, ତା ଖୁସି, ଆମେ ତାକୁ ଏତେ ଟଣ୍ଟ ମାରୁଛୁ, କି ଖୁସି, ଯଦି ମୁହଁଟା ହଳଦୀ କରାହେଇଥାନ୍ତା କ'ଣ ଲାଗିଥାନ୍ତା। ଆଉ ଆମ ସବୁଠୁ ବେଶୀ ଅଧିକା ସାନୁ ତାକୁ ଟଣ୍ଟ ମାରେ। ତ ଭଲ ଲାଗୁଛି। ମାନେ ଗୋଟେ ଫଟୋଟା, ଏ ଫଟୋଟା ମେ ବି ମୋ ପାଖରେ ନାହିଁ, ନାଇଁ ତ ବାକି ବହୁତ ବଢ଼ିଆ ଉଠିଥିଲା ଫଟୋଟା, ବହୁତ ସୁନ୍ଦର, ମାନେ କ'ଣ କହିବି, ବହୁତ ହି ବଢ଼ିଆ ଉଠିଥିଲା। ଆଉ ତ ସବୁ ସାନୁ ତାର ଆରେଞ୍ଜ କରୁଛି, କ୍ୟାମେରାମ୍ୟାନ୍ ସବୁ, ଆଉ ସମସ୍ତଙ୍କର ଗୋଟେ ଗୋଟେ ପଦ୍ଧତି ବାହାରେ ନା। ତ ଦେଖନ୍ତୁ, ସମସ୍ତଙ୍କ ହାତରେ ଅଛି ମେହେନ୍ଦି, ମୋ ହାତରେ ମେହେନ୍ଦି ନାହିଁ। ପ୍ରାୟ ମୁଁ ଅଳତା ବି ଲଗେଇନି। ମୋ ମାଇଁ କାଲି କହୁଛନ୍ତି କି ଟିକେ ଅଳତା ଲଗେଇ ଦିଅ ତାଙ୍କୁ, କିଏ ଟିକେ ଅଳତା ଲଗେଇ ଦିଅ। ମୁଁ କହିଲି ହଁ, ଅଳତା ଦରକାର। ଶୀତ ଦିନ ତ ଏମିତିଟା ଗୋଡ଼ ମୋର ବହୁତ ଫାଟେ, ମୋର ବହୁତ ହି ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ କହିଲି ନାଇଁ, ଅଳତା ମୁଁ ପଛେ ଲଗେଇବି, କାଲି ବାହାଘରରେ ଲଗେଇବି। ଆଉ ଏବେ ମୁଁ ସେମିତି ହିଁ ଥାଏ। ତ ଯିଏ ତା ସାଙ୍ଗ ଦୁଇଟା ଆସିଛନ୍ତି, ସେମାନେ ମେହେନ୍ଦି ଲଗେଇ ନାହାନ୍ତି, ବାକି ଆମେ ଘରେ ସମସ୍ତେ ମେହେନ୍ଦି ଲଗେଇଲୁଣି। ଆଉ ସାନୁ ବି ତାର ସୁରତରୁ ଲଗେଇକି ପଳେଇ ଆସିଛି। ତ ସିଏ ତାର ଚଷମା ପିନ୍ଧିବ। ଏ ଚଷମାଟା କିନ୍ତୁ ନା ସିଏ ମନା କଲା, କହିଲା କି ନାଇଁ ମୁଁ ପିନ୍ଧିବିନି, ସବୁ ଫଟୋରେ ଚଷମା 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 ନାହିଁ କହିକି ତାକୁ ଜବରଦସ୍ତି ଫୋନ୍ କଲେ। ଏଇଠି ଆସିଲା ଅସଲି ଗେମ୍। ଦେଖନ୍ତୁ, ଏଇଠି ଜିଜାଜି ପୁରା ପ୍ଲାନ୍ ରେଡ଼ି ଶାଳୀମାନଙ୍କୁ ଲଗେଇବା ପାଇଁ ହଳଦୀ। ସେଇଠି ରୂପା ତାର ଫଟୋ ସୁଟ୍ କରିଛି, ସେ ପୁରା ଅନଜାନ। ଫାଷ୍ଟ ଆଟାକ୍ ହେଲା ରୁବି ଉପରେ। ରୁବି ପୁରା ମାନେ ଏ କଥା ନା ବିଲକୁଲ ସେ ଜାଣିନି କି ତାକୁ ମେହେନ୍ଦି ଲାଗିବ। ତା ଚୁଟି ଫୁଟି ସବୁ ଲଗେଇଦେଲେ ପୁରା। ଇଏ ଦେଖନ୍ତୁ, ଆଟାକ୍ ହେଇଗଲା, ହେଇଗଲା, ହେଇଗଲା। ତ ରୋଜି ସେଇଠୁ ପୁରା ଯାଇଛି। ତାପରେ ନେକ୍ସଟ ଯେହେତୁ ସେ ପାଖରେ ଥିଲା ନା, ଆଉ ସାନୁ ତ ଆମର ମହାନ ଚାଲାକ, ସିଏ ବିଲକୁଲ ଧରା ଦେଲାନି ଲଗେଇବା ପାଇଁ। ଆଉ ରୁବି ବି କେଉଁ ମାନେ କିଛି କମ୍ ନୁହନ୍ତି ନା, ମୋ ଭଉଣୀମାନେ ବି ଇଏ ଲଗେଇଦେଲେ ସେମାନେ କ'ଣ ଛାଡ଼ିଦେବେ? କଦାଚିତ ନାହିଁ। ଆଉ ସବୁଠୁ ଆମର ହେଉଛି ଶାନ୍ତଶିଷ୍ଟ ରୂପା, ସିଏ ଦେଖେଇଦେଲା, ହଁ ଜିଜୁ ଲଗେଇଦିଅ। ତାକୁ ଲଗେଇବ ତ ଜାଣିଛି ତ, କିନ୍ତୁ ହଁ ହଉ ଠିକ୍ ଅଛି। କାହିଁକି କହିଲେ ତାର ଫଟୋ ସୁଟ୍ ଚାଲିଥିଲା ନା, ସେଥିପାଇଁ ସିଏ ଆଟାକ୍ ମୁଡ଼୍ରେ ଆସିଲାନି। ସିଏ ବି ନବ, ବଦଲା ନବ, କିନ୍ତୁ ଟିକେ ପରେ, ତାର ଫଟୋ ସୁଟ୍ଟା ସରିଯାଉ, କାହିଁକି ସିଏ ନବ। ତ ଜିଜୁ ଆଉ ଜଣଙ୍କୁ ଲଗେଇବା ପାଇଁ ପ୍ଲାନ୍ ତାଙ୍କର ଚାଲିଛି। ଏ ଦେଖନ୍ତୁ, ମାନେ ଶିକାରୀ ଫସିଗଲା ସିଏ ବି। ଆଉ ସିଏ ବି କେଉଁ ଛାଡ଼ିବାର ଜନ୍ତୁ ନୁହଁ, ସିଏ ବି ଗଲା ପୁରା ବୋଳିଦେଲା। ମାମୁଁ ଆମର କହୁଛନ୍ତି ୟା ପୁରା ସଲିଡ଼ ବଦଲା, ସଲିଡ଼ ବଦଲା ହେଇଛି। ରୂପା କହିଲା ନାଇଁ ଜିଜୁ, ମୁଁ ତମକୁ ଧୀରେ ସୁସ୍ଥ ଲଗେଇବି, ଜବରଦସ୍ତି ନାହିଁ। ମୁଁ ଯେମିତି ତମକୁ ଦେଖେଇଥିଲି ତମେ ମୋତେ ଦେଖେଇ ଦିଅ। ସବୁ ଯାକ ସାଙ୍ଗମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ ସବୁ ଫଲ୍ସ ହେଇଯାଉଛି, ଆଉ ନାଇଁ ତ ଆହୁରି ମଜା ଲାଗିଥାନ୍ତା, ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିଥାନ୍ତା। ତ ମେହେନ୍ଦି ତ ସରିଲା, ମାନେ ସରିଗଲା, କ'ଣ କହିଲେ ହଳଦୀ। ମୁଁ ପଳେଇଗଲି ମେହେନ୍ଦି ଲଗେଇବା ପାଇଁ। ଏଇଠି ଛୁଆମାନଙ୍କର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ, ମାନେ ସଙ୍ଗୀତ ପ୍ରୋଗ୍ରାମ। ଫାଷ୍ଟ ଏଇ ଦୁଇ ଜଣ ଆରମ୍ଭ କଲେ। ଆଉ ଇଏ ତ ପୁରା ଡ୍ୟାନ୍ସ କରିବାରେ ଏତେ ମାହିର, ଆଉ କୁହନ୍ତୁନି। ଆପଣ ଯେଉଁ ଗୀତ ଲଗାନ୍ତୁ, ଏଇଟା ଗୋଟେ ମୋର ଗୋଟେ ମାମୁଁଙ୍କର ଝିଅ, ସିଏ ସବୁ ଯେଉଁ ଗୀତ ଲଗାନ୍ତୁ ଏମାନେ ଦୁଇ ଜଣ ଡ୍ୟାନ୍ସ କରିବା ପାଇଁ ରେଡ଼ି, କିଏ କାହାକୁ କମ୍ ନୁହନ୍ତି। ତ କ୍ୟୁଟ୍ କ୍ୟୁଟ୍ ଦୁଇ ଜଣ ପୁରା, ମାନେ ଛୋଟରୁ ଆରମ୍ଭ ହେଇଛି ଡ୍ୟାନ୍ସ ପ୍ରୋଗ୍ରାମଟା। ମୁଁ କହିଲି ମୋତେ ତ ଡ୍ୟାନ୍ସର ଅକ୍ଷର ଆସିବନି, ସେଥିପାଇଁ ତୁମେମାନେ ତୁମର ଡ୍ୟାନ୍ସ କର, ମୁଁ ଚାଲିଲି ମେହେନ୍ଦି ଲଗେଇବା ପାଇଁ। ଏଇଠି ତ ସାଙ୍ଗମାନେ ଟିକେ ଡ୍ୟାନ୍ସ କରୁଛନ୍ତି। ଆଉ ସାଙ୍ଗ ମାନେ ବାହାଘରରେ ସାଙ୍ଗମାନେ ଯଦି ନଥିବେ ଆଉ ତା ସହିତ ଡ୍ୟାନ୍ସ ନ କରିବେ, ସେଇଟା ତ ଇମ୍ପସିବଲ୍। ଆଉ ସମସ୍ତେ ଟାଣା ଓଟରା ଝିକା ହେଇକି, ଇଏ ଆସିଲେ ସିଏ ଆସୁନି, ସିଏ ଆସିଲେ ଇଏ ଆସୁନି, ସେଥିପାଇଁ ଟଣାଟଣି ହେଇକି ଡ୍ୟାନ୍ସ କରିଲେ ହିଁ କରିଲେ, ନହେଲେ ହେବନି। ଆଉ ସଞ୍ଜୟ ବି ଏତେ ନା, ସିଏ ବି ଟିକେ ଡ୍ୟାନ୍ସରେ ଏତେ ଇନଭଲ୍ଭ ହୁଏନି, କିନ୍ତୁ ଆଉ ଯେହେତୁ ତାର ହିଁ ବାହାଘର, ସାଙ୍ଗମାନେ ନାଚୁଛନ୍ତି, ଇଏ ଯଦି ନାଚିବ ରଖିବେ ତାକୁ ଟେକିକି, କାହିଁକି ନା ଫିଙ୍ଗିଦେବେ। ଆହୁରି ତ ବହୁତ, ମାନେ ଆମେ ରାତି 12ଟା ପର୍ଯ୍ୟନ୍ତ ପୁରା ଡେଉଁଛୁ। ଏମାନେ ଷ୍ଟାର୍ଟ କଲେ ଡ୍ୟାନ୍ସ କରିବା ପାଇଁ। ହେଲେ କ'ଣ କହିଲେ, ମାନେ ତାଙ୍କର ଫଙ୍କସନ୍ ଚାଲିଥିଲା ହିଁ ମୋ ଚାର୍ଜ ସରିଗଲା, କାହିଁକିନା ସାୟନ ଅଧା ଦେଖୁଥାଏ, ମୁଁ ଟିକେ ଆଣିକି ସୁଟ୍ କରୁଥାଏ, ଆଉ ତା ଭିତରେ ମୁଁ ମେହେନ୍ଦି ଲଗେଇବା ପାଇଁ ପଳେଇଲି। ଆଉ ବେଶୀ ତ କରିନି, ଯେତିକି ଆମେମାନେ ଡେଇଁଛୁ। ୟା ପରେ ମୁଁ ମେହେନ୍ଦି ଲଗେଇକି ଆମେ ସମସ୍ତେ ବହୁତ ଡେଇଁଥିଲୁ, ବହୁତ ଡେଇଁଥିଲୁ। ଏମାନଙ୍କର ଗୋଟେ ଗ୍ରୁପ୍ ଡ୍ୟାନ୍ସ ସାନୁ ଆସିଲା ପରେ ସମସ୍ତଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇ କ'ଣ ଶିଖିଛନ୍ତି, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ଆଉ କ'ଣ କହିବି, ଏମିତି ଆଉ ଏତିକିରେ ସଙ୍ଗୀତ ଆମର ଚାଲିଲା। ଆଉ ଖାଇବା ପିଇବା ବି ଆମେ ସେଦିନ ପୁରା ବହୁତ ଲେଟ୍ରେ ଖାଇଲୁ, ଯେଉଁଟାକି ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ମୁଁ କିନ୍ତୁ ମେହେନ୍ଦି ଲଗେଇବାରେ ବ୍ୟସ୍ତ ଅଛି ଏଇ ଟାଇମ୍ରେ। ଖାସ୍ କରି ମୁଁ ମେହେନ୍ଦି ଲଗାଉଛି। କିଏ କିଏ ଟିକେ ଏମିତି ମୋର ଫୋନ୍ ନେଇକି ସୁଟ୍ କରିଦେଇଛନ୍ତି। ଆଉ ମୋ ମେହେନ୍ଦି ବି ବଢ଼ିଆ ଲାଗିଥିଲା।
ତ ଏଇଠି ତାପରେ ଦେଖନ୍ତୁ, ଲେଖା ହେଇଛି ଦିଦି। ଦିଦି ମାନେ ଆଜି ହେଉଛି ରୁବି ପାଣ୍ଡୁର, ମାନେ ରୁବିର ହ୍ୟାପି ବର୍ଥଡେ। ତାକୁ ଆମେ ପାଣ୍ଡୁ ବୋଲି ଡାକୁ। ଆଜି ହେଉଛି ରୁବିର ହ୍ୟାପି ବାଲା ବର୍ଥଡେ। ତ ରାତି 12:30, 12ଟା 15-20 ହେଇଗଲାଣି। ସବୁ ପ୍ରିପାରେସନ୍ କରୁ କରୁ ତାକୁ ସରପ୍ରାଇଜ୍ ବର୍ଥଡେ ପ୍ରିପାରେସନ୍ କରାହେଇଥିଲା। ତ କେକ୍ ଅଣା ହେଇଥିଲା, ପୁରା ଲିପଷ୍ଟିକ୍ ଆଉ ସବୁ ଯେମିତି ତାର ମେକଅପ୍ ପାଇଁ ସବୁ ଜିନିଷ ହେଇକି ରୂପା କେକ୍ଟା କିଣିକି ନେଇ ଆସିଲା। ସମସ୍ତେ ଆମେ ଜାଣିଥିଲୁ କି ଆମେ ତାକୁ ସରପ୍ରାଇଜ୍ ଦେବୁ କେକ୍ କଟିଂ ପାଇଁ। ଆଉ ତ ଇଏ ଦେଖୁ, ମୁଁ କହୁଛି ହଁ ହଁ, ହେଇଗଲା, ଆଉ କିଛି ଟେନସନ୍ ନାହିଁ। ତ କ୍ୟାମେରା ଉପରେ ଧୀରେ ଲୁଚେଇକି ରଖା ହେଇଥିଲା। ମୁଁ ତ ଚେଞ୍ଜ ବି କରିନି, ସେମାନେ ଯାଇକି ଚେଞ୍ଜ କରିଦେଲେ। ମୁଁ କହିଲି ନାଇଁ, ମୁଁ ଭାଇ ମାନେ ଅଲମୋଷ୍ଟ ସମସ୍ତେ ନା, ଆମେମାନେ ସିନା ଡେଉଁଥିଲୁ, ସମସ୍ତେ ଆସିକି ଚେଞ୍ଜ କରିସାରିଥିଲେ। ସମସ୍ତେ ଆସି, ସାନୁ, ମୁଁ, ଏମିତି ଆମେ ଗୋଟେ ଦୁଇ ଜଣ ଚେଞ୍ଜ କଲୁ। ମୁଁ ପୁରା ଚୁଟି ଫୁଟି ଟେକି ଟେକି କରି, ମୁଁ ଇଭେନ୍ ମେହେନ୍ଦି ଲଗେଇବା ପାଇଁ ଚୁଡ଼ି ବି ବାହାର କରିଦେଇଥିଲି। ତ ମୁଁ ମେହେନ୍ଦି ଶୁଖି ଯାଇଛି। ଆଉ ଏମିତି ହିଁ ତାର ହ୍ୟାପି ବର୍ଥଡ଼େ ଏବେ ସେଲିବ୍ରେସନ୍ ହେଉଛି। ଆଉ ସେଇଦିନ ଥିଲା ତାର ହ୍ୟାପି ବାଲା ବର୍ଥଡ଼େ। ତ ଆମେ କହିଲୁ ସବୁବେଳେ ମନେ ରହିବ ସାୟନର, କ'ଣ ସାୟନ ମୋ ବର୍ଥଡ଼େ, ସଞ୍ଜୟର ବାହାଘରକୁ ରୁବିର ହ୍ୟାପି ବର୍ଥଡ଼େ। ତ ଏଇଭଳିଆ ସାଙ୍ଗମାନେ ଘୋ ଘା ତ ଘରେ ଚାଲିଛି। କାଲି ଯିବ ବାରାତି। ଆଉ ବାରାତିରେ ପୁରା ଧୁମ୍ ଉଡ଼େଇକି କେମିତି କ'ଣ ଆମେ ନାଚିଛୁ, ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ତ ବାଏ ବାଏ ସାଙ୍ଗମାନେ। ରୁବିକୁ ସମସ୍ତେ ହ୍ୟାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ, ଆଉ ସିଏ ବି ଖୁସିରେ ରହୁ ତା ଲାଇଫ୍ରେ। ତ ଆମେ ବି ହାପି ବର୍ଥଡ଼େ ଗୀତ ଗାଇକି, ମୋତେ ନିଦ ଯେ ଏତେ ଆସିଲାଣି ଆଉ କ'ଣ କହିବି। ସାୟନ ଖାଲି ଜଗିଛି, କେକ୍ଟା ମାଉସୀ କେତେବେଳେ ମୋତେ ଦେବ, ଫାଷ୍ଟ ମୋତେ ଦେବ, ତାକୁ କହୁଛି। ଆକ୍ଚୁଆଲି ମାନେ ଷ୍ଟୁଲ୍, ମାନେ କ'ଣ ଟି ପଟ୍ ବି କିଛି ବି ଅଣା ହେଇନି। ସବୁ ଯିଏ ଯାହାର ଶୋଇବା ପାଇଁ ଆରେଞ୍ଜ କଲେଣି। ତ ବ୍ଲଗ୍ଟାକୁ ବି ସାଙ୍ଗମାନେ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ବହୁତ ସାରା ମସ୍ତି କ୍ଲିପ୍ସ ମୁଁ ମିସ୍ କରିଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। ଯଦି ପଛରେ ମିଳେ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଆଉ ବାହାଘର ତ ଏମିତି ହେବ, ଚାର୍ଜ ଲଗାଇବା ପାଇଁ ହିଁ ସମସ୍ତଙ୍କର ଫୋନ୍ ଚାର୍ଜ ହେଲେ ଚାର୍ଜ ଲଗାଇବା ପାଇଁ ହିଁ ଫୋନ୍ ମିଳୁନି। ଖାସ୍ କରି ମୋ ଫୋନ୍ ଯେଉଁଠି ଚାର୍ଜ ଲଗାଇଲେ ମୋ ପୁଅ ଗଳିକି ଖୋଜିକି ନେଇଯାଉଛି, ମାମା ଫୋନ୍ କାହିଁ, ମାମା ଫୋନ୍ କାହିଁ। କିନ୍ତୁ ଏବେ ଯେହେତୁ ଏ ଛୁଆମାନେ ଅଛନ୍ତି, ସେମାନଙ୍କ ସହିତ ପୁରା ସିଏ ଖେଳ ବୁଲରେ ମଜିକି ପୁରା ତାର ଏନ୍ଜୟ କରିଛି। ମାମୁଁ ବାହାଘରଟା ସିଏ ପୁରା ଫୁଲ୍ ଏନ୍ଜୟ କରିଛି। ତ ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍। ଯାଉଛୁ ଶୋଇବୁ। ଆଉ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ ବାହାଘର ବାରାତିରେ। Bye bye. ସମସ୍ତେ ଏଇଥିରେ ନା ଦେଖନ୍ତୁ, ସମସ୍ତେ ରୁଜି ବି ସିଏ ଆସିକି ପୁରା ଫ୍ଲାଟ୍ ହେଇଗଲା। ଏତେ କହିଲା କି ନାଚି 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 ପୁରା ଟାୟାର୍ଡ଼ ହେଇଯାଇଛି ସିଏ ଫ୍ଲାଟ୍, ମୋ ମମି ଫ୍ଲାଟ୍, ମୋ ବଡ଼ ମାଇଁ ଫ୍ଲାଟ୍। ଆଉ ଆମେ ଯେତିକି ଏନର୍ଜେଟିକ୍ ଏତିକି ଜଣ ଅଛୁ, ନହେଲେ ତ ସବୁ ଶୋଇପଡ଼ିଲେଣି। ଦେଖୁନା, ସବୁଠୁ ମାନିବା କଥା ଏ ତିନିଟା ଛୁଆ, ସେ ମାମୁଁଙ୍କ ଦୁଇଟା ଝିଅ, ମୋ ସାୟନ, ଆଉ ଏମିତି ଗୋଟେ ଦୁଇଟା ଛୋଟ ଛୁଆ ଅଛନ୍ତି। ସେମାନେ ସିଏ ଫାଷ୍ଟ ନେଇକି ଖାଇଦେଲାଣି ତାର ମେକଅପ୍ର ଇଏଟା। ତ ଏତିକି ଯେଉଁ ନ ଶୋଇକି ଅଛନ୍ତି, ସେଇଆକୁ ମାନିବାକୁ ପଡ଼ିବ। ଖାସ୍ ମୋ ସାୟନ କ'ଣ ରାତି 2ଟା ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ ଜୋନ୍ରେ ସିଏ ଥିଲେ ନା, ତାକୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, କିଛି ମାନେ କିଛି ବି ନାହିଁ। ମୁଁ କହିଲି ଜଲ୍ଦି ଜଲ୍ଦି ମାନେ ଖୋଇଲା ପରେ ଚେଞ୍ଜ କରିକି ଫାଷ୍ଟ ଟିକେ ଧୁଆ ଧୋଇ, ମୁହଁଟା ଧୋଇଲେ ଯାଇକି ମଣିଷକୁ ଭଲ ଲାଗିବ। ହଉ, ଖୁସି ଅଛି ନା, ସେଥିପାଇଁ ଏନର୍ଜି ପୁରା ଭରପୁର, ମାନେ ଭର୍ତ୍ତି ହେଇଛି। ବ୍ଲଡ଼ର ଯେଉଁ କହୁନାହାନ୍ତି ନସ୍ ନସ୍ ମେ ଏବେ ପୁରା ଖୁସି ଭର୍ତ୍ତି ହେଇଛି, ସେଇଥିପାଇଁ ଚଳୁଛି। ପୁଣି ଶୋଇବୁ ତ, କାଲି ତ ସକାଳେ କିଛି ନା କିଛି କାମ ନାହିଁ, ସକାଳୁ ଉଠିକି ବାରାତି ଯିବୁ ଆଉ।